ଛୁଆ ହାତୀଟେ ଗାତରେ ଗଳି ପଡିଛି, ବାହାରି ପାରୁନି।
ଓ, ତାହେଲେ ତାକୁ ଗାତରୁ ବାହାର କରିବା।
ହଉ, ମୁଁ ନେଉଳ ବିଶ୍ୱଚନ୍ଦକୁ ଫୋନ କରୁଛି, ସମସ୍ତେ ମିଶିକି ତାକୁ ଉଠେଇଦବା ଆଉ।
ଆଲେ ଭଲ କି ଧରଲେ ବିଲ ବିଲ।
ନେଉଳ ସେପଟ ତ।
ଆରେ ଆରେ, ଜୋରରେ ଟାଣ ରେ, ଏ ନଟିଆ, ଟିକେ ଜୋରରେ ଟାଣ। ଜୋର ଲଗା କେ ହେଇ ଇସା, ଜୋରରେ ଟାଣ ରେ।
ଦେଖ ଦେଖ, କେମିତି ଶୁଣ୍ଢରେ ଗେଲ କରୁଛି।
ଆଲେ ଆଲେ, ମତେ ଟିକେ କଲୁଲୁ।
ଆରେ, ବନ ବିଭାଗ ଯାଇ ଫୋନ କର, ସେ ଆସି ହାତୀ ଛୁଆକୁ ନେଇଯିବେ।
ନାଇଁ ନାଇଁ, ତମେ କେହି ଫୋନ କରନି, ୟାକୁ ମୁଁ ଘରେ ରଖିକି ପାଳିବି।
ଆଇଲେ ତା ମୁଣ୍ଡ କଲା ଖୋଲା ପାଇଗଲା ନା ତାହେଲେ? ଆଲେ, ହାତୀ ଛୁଆକୁ ଘରେ ରଖିକି ପାଳିଲେ କେତେ ଖତ ଦାନି ତୁତି। ତୋ ବାପା ହାତୀ ଥାଙ୍ଗଲେ ତତେ ନେଇକି ଜଙ୍ଗଲରେ ବି ଠାଲି ଦେବେଲେ।
ଆରେ, ମୁଁ ଏକା ନୁହେଁ, ଆମେ ସମସ୍ତେ ମିଶିକି ପାଳିବା। ଘରେ ରଖିଲେ ସିନା ବାପା ଜାଣିବେ। ମନ୍ଦିର ପଛପଟେ ବଣ ଭିତରେ ରଖିବା, ସେଇଠୁ ସେ ଡାଳ ପତ୍ର ଖାଇବ। ସମସ୍ତେ ମିଶି ଘରୁ ପନିପରିବା ଆଉ ଧାନ ନେଇକି ଖାଇବାକୁ ଦବା।
ଆରେ ହଁ, ଭଲ ହବ। ମନ୍ଦିର ପାଖ ପୋଖରୀରେ ହାତୀ ଛୁଆକୁ ନେଇ ଗାଧେଇ ଦବା, ତା ସାଙ୍ଗେ ପାଣିରେ ଖେଳି ମଜା କରିବା ଆଉ।
ଶୁଣ ସମସ୍ତେ, ତମେ ହାତୀ ଛୁଆ ସାଙ୍ଗେ ଖେଳିବ ଆଉ ମୁଁ ତା ପିଠିରେ ବସି ବୁଲିବି।
ହଉ, ବସିବୁ, କିନ୍ତୁ ଗାଁରେ କାହାକୁ କହିବୁନି।
ହଁ, ମୁଁ କାହାକୁ କହିବିନି।
ଚାଲ, ୟାକୁ ନେଇକି ମନ୍ଦିର ପାଖକୁ ଯିବା।
ନେ ନଟିଆ ଭାଇ, ଆମେ ତା ପାଇଁ ଆମ ଘରୁ ଚୋରି କରିକି କ୍ଷୀର ନେଇ ଆସିଛୁ।
ନେ, ପିଇ ଦେ, କ୍ଷୀର ପିଇଲେ ବଳ ହବ।
ଅଲେ, ଭଲେ ମଜା ହଉଥିଲେ। ପକା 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 ପକା, ମୁଁ ଆଲେ ନୁଆଲେ ନଟିଆ ଆଲେ ନଟିଆ ଆଲେ। ଆଲେ ଲତିଆ, ଇଏ ତ କଲା ସବୁ ଖାଇ ଖାଇଲାନି, ଆଉ କେତେ ଖାଇବାକୁ ଦବା?
ଆରେ, ଚାଲ ଗୋଟେ କାମ କରିବା, ଆମେ ଭୀମା ବାଡିକୁ ନେଇଯିବା।